ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି ଆଉ ବହୁତ ହି ଖୁସିରେ ବି ମଧ୍ୟ ଅଛି। ତ ଆଜି ଜହ୍ନି ଓଷା, ମୁଁ ଆଜି ଖାଲି ଏଇଟା ଜହ୍ନି ଓଷା ପାଇଁ ବ୍ଲଗ୍ ବନାଉଛି। ଆଉ ତ ଚାଲନ୍ତୁ ଦେଖିବା ସବୁ ମାନେ ଜହ୍ନି ଓଷାରେ ମୁଁ କ'ଣ କ'ଣ ସବୁ କରୁଛି। ତ ଚାଲନ୍ତୁ। ଏଇଟା ସୁଜି ପିଠା ପାଇଁ ସୁଜି ମାନେ ଯୋଉ ସୁଜି କାକରା। ଏଠି ପାଣି ତାତି ଯାଇଛି। ଆମର ପଚାରିବି କି ଗୁଡ଼ ଅଛି କି ନାଇଁ?
ହବ।
ଯଦି ହବନି, ଗୁଡ଼ ଲାଗିବନି। ଆଚ୍ଛା, ହଉ।
ହେଲା ନା, ହବନି, ହବ ଦେଇତ ପଡେ ମୁଁ ହବନି।
ସବୁ ଫଳ ଏଇଠି ଅଛି, ଯାହା ନେବାର ଅଛି ନେ। ଏଠି କଦଳୀ ଆଉ ଅଙ୍ଗୁର ଆଉ କମଳା, ନଡ଼ିଆ, ସେଉ ଫଳ, ଡାଳିମ୍ବ, ପିଜୁଳି ଆଉ ଏଥିରେ କିଛି ନାହିଁ, ଧୂପକାଠି, ସିନ୍ଦୁର ଏଇଆ। ଆଉ ନାଇଁ କିରା କିରା ନଉଛୁ ନେ।
କମଳା ଗୋଟେ।
ହୁଁ। ଡାଳିମ୍ବରା ଏଖୁଣି କେତେ ଅଛି?
240 ଅଛି, 220 ଗୋଟେ ଅଛି।
ଓହୋ।
ଆମେ 220 କହିଲେ 240, 200 ଟା ନେବେ।
ହଉ।
ନେଇଯିବି।
ମୋର ଠିକ ଅଛି।
ଆଉ ତ
ନଡ଼ିଆ ଦେ। ଏଇ ପାଣି।
ତ ମୁଁ ଯାଉଛି ଖୁଣି ପୂଜା ମାନେ ପୂଜା ଥାଳି ରେଡି କରିଦେବି ନା, ଆଉ ଟାଇମ୍ ନାହିଁ ନା, 4ଟା ଟାଇମ୍ ହେଲାନି, ତ ପୁଣି ରେଡି ହଉ ହଉ ଟିକେ ଟାଇମ୍ ହେଇଯିବ। ଯାଉଛି ମୁଁ ଆଗ ପୂଜା କ'ଣ ମାନେ ସବୁ କ'ଣ କ'ଣ ନେବି ସେଇଟା ମୁଁ ବାହାର ଦଉଛି ଫାଷ୍ଟ। ମୁଁ ହେଇସାରିଲାଣି। କାକୁଡ଼ିରେ ନେଇଯିବା, କଦଳୀ ଯୋଡ଼େ ନେଇଯିବି, ଡାଳିମ୍ବଟେ, ସେଉ ଫଳଟେ ଆଉ ପିଜୁଳି ଯୋଡ଼େ ନେଇଯିବା। ଆଉ ଏଇଟା ଅଙ୍ଗୁର, ଅଙ୍ଗୁର ପାଇଁ ଗୋଟେ ଚୌପତିଟେ ଦରକାର। ଆଉ ଇଏ ଧୂପକାଠି, ସିନ୍ଦୁର ଆଉ ନଡ଼ିଆ ଆଉ କ'ଣ ବାକି ଆଉ ସବୁ ହଳଦୀ ଗୁଡ଼ ଏଇଟା ସବୁ। ଆଉ ତ ଏଇଟା ମୁଇଁ ହଳଦିଆ ହେଇଯାଇଛି ଅଙ୍ଗୁରରେ, ଅଙ୍ଗୁର ରଖିଦେଲି ଆଉ ହଳଦୀ ଆଉ ଚାଉଳ ଆଉ ଏଠି ରାଶି ଲଡ଼ୁ ଆଉ ଖାଲି ପିଠା ଥୁଆ ହବ ଆଉ ଦୀପଟେ ବି ଦରକାର, ଦୀପଟେ ଆଉ ସରିଲା, ବାସ୍ ସେତିକି ସରିଗଲା। ଆଉ ଫୁଲ ଫାଇନାଲି ପୁରା ରେଡ଼ି ହେଇଗଲା। ଏଠି ମୁଇଁ ଖାଲି ଆଡ଼ କରିଦେଲି କ'ଣ ତ ଘିଅ ସଳିତା ମାନେ ଜାଗର ସବୁ ରେଡ଼ି। ଚାଲନ୍ତୁ ଚାଲନ୍ତୁ ଦେଖିଦେବା ପିଠା କେତେ ବାଟ ଗଲା। ସୁଜି ପିଠା ସାତ ପ୍ରକାର ପିଠା ନିଅନ୍ତି ନା, ମାନେ ସାତ ପ୍ରକାର ତାରା ଏମିତି ସବୁ ପିଜୁଳି ପୂଜା କରେ ମୋ ମା କରିଦିଏ। ସେଇଟା ନେବା। ତ ଦେଖିବା ପିଠା କେତେ ବାଟ ଗଲା।
ହବ ନା?
କେଜାଣି, ତମେ ଜାଣିଥିବ। ଜନ୍ତା କଣ ଜନ୍ତା ତ ହଉଛି, ଜନ୍ତା ଗନ୍ତା ଘର ହଉଛି ଏଡେ ଯେ କହ ଏଇଠି କରିବୁ, ଏଇଠି କରିବୁ, ଏଇ ହାତରେ ଖାଲି କରିଦବୁ।
ଇଏ ଠାକୁରଙ୍କ ଆଡ଼େ।
ଜିଲାପି ହରକା।
ଜିଲାପି କରାହବ।
ଗୁଲ ପିଠା କରିଦେ ହେଟା।
ତାରା।
ତାରା।
ସାତ ପ୍ରକାର କରାହବ।
ତୁ ତ ଛିଡେଇ ଦଉଛୁ ତାରାର। ଏଟା ଛିଡି ଭାଙ୍ଗିଯିବ।
ଦେ
ଆଉ ଗୋଟେ କରିଦେ ଏଟା। ଇଏ ତାରା, ଇଏ ପିଠା ଆଉ ଇଏ ରସଗୋଲା ଆଉ ଏଇଟା କଣ?
ଗଜା।
ଗଜା। ଇଏ ପିଜୁଳି, ପିଜୁଳି ଆଉ ଇଏ ମଣ୍ଡା ପିଠା। ମଣ୍ଡା ନା, ଇଏ କିରା କହନ୍ତି ସୁଜି ପିଠା, ପୁର ଦେଇକିନା ସୁଜି ପିଠା।
ଖପୁରି ମଣ୍ଡା।
ଏଟା କେମିତି କରିଦେ, ଜିଲାପି କରିଦେ ଶୀଘ୍ର। ଆଉ ଖାଲି ଜିଲାପି କରିବାର ବାକି ଅଛି। ହଁ, ହବ, ଏଇଟା ହବ। ଛି, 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 ଛି।
ହେଇଛି ମୋଟା ମୋଟା ଜିଲାପି, ଖାଇଲେ ଥରକରେ ପେଟ ପୁରିଯିବ। ତ ଏଇତିକକୁ ଆଗ ଛାଣିଦବା, ଏଇଟା ଠାକୁରଙ୍କ ପାଇଁ।
କାଇଁ କୋଉଠି ଜଳିକି?
ଛି ଗୋ, ଯା ତୁଇ। ସୁଜିକୁ ପେସା ହବ, ତାତି ଯାଉଛି। ଆମର ପେସା ସରିଗଲା, ଏଇଖୁଣି ପିଠା ହବ। ଏତିକି।
ତୋ ବାପା କୁଆଡ଼େ କଡ଼େଇଟା ବସେଇଲେ କି? ଇଆଡ଼େ କରିଦେଲେ କି ଦେଖିବି।
ଏଇ କାଞ୍ଚି ରାତିକି।
ହଁ, ମୋର ତୋର ବେଶୀ ଭଲ କାଞ୍ଚି।
ଏତିକି?
ହଁ, ସବୁ ଭଲ ଲାଗୁନି ହବ।
ଏବେ ନହେଲେ ବାପା। ହଉ ଥାଉ, ତା ଇଚ୍ଛା। ଏଇ ଯେ ଫାଟି ଯାଉଛି ମୋ ପିଠା। ମୁଇଁ ବନେଇ ଶିଖିଛି ଅଳ୍ପ ଅଳ୍ପ ଆଉ। ତ ଏତିକ ଆମର ପିଠା ପୁରା ରେଡ଼ି ହେଇଗଲା, ଆଉ ହେଇଠି କରାହଉଛି, ଆଉ ଏତିକ ଅଛି ବି। ଏଇଠି ପିଠା ଛାଣା ଚାଲିଛି। ମୋ ପିଠା କିଏ ଛାଣିଲା? ମୋ ବାପା ଛାଣିଛନ୍ତି, ମୋ ମା କରୁଛି, ମୋ ବାପା କରିଦଉଛନ୍ତି। ଗେହ୍ଲା ଝିଅ ନି କି, ହେଇଥିପାଇଁ। ଏଇତିକ ଆଉ କରିଦେଲେ ଛାଣିଦେବ। ତ ଆମର ଏଠି ପିଠା ହଉଛି, ଆଉ ମୋ ପିଠା ହେଇସାରିଲାଣି। ଆଉ ମୁଁ ଏବେ ବି ଗାଧେଇକି ପୁରା, ମାନେ ଗାଧେଇ ନାହିଁ, ଧୋଇ ଧୁଆ ହେଇକି ପୁରା ଆସିଲି ହାରି। ଯାଉଛି ଏଇତିକକୁ ରଖିଦେବି। ତ ଫାଇନାଲି ଏଇଟା କୋଉଠି ରଖିବି? ଏଇଠି ରଖିଦଉଛି। ଫାଇନାଲି ମୋର ପୁରା ପୂଜା ଥାଳି ପୁରା କମ୍ପ୍ଲିଟ୍, ଖାଲି ମୁଇଁ ରେଡ଼ି ହବାର ଅଛି। ଏଇଟା କିଏ ଲୋ? ଏଇ ଯେ ସାନଭି ଆଇଲାନେ। ଫାଇନାଲି ମୋ ଅଲତା ଲଗା ସରିଗଲା। ଆଉ ଅଲତା ଲଗେଇଲି ଯେ ମୋ ଗୋଡ଼ ଗୁଡ଼ି ପୁରା ଛିଟକିଲା, ମୋ ଦେହ ଦୁଇ ବି ଛିଟକି ଯାଇଛି। ଏରା ସବୁ ଛିଟିକି ଗଲା, ଫିଟଉ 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 ପୁରା ସବୁଆଡ଼େ ଛିଟିଗଲା। ଆମେ ଯାଉଛି ଲୁଗାଟା ନେଇଯିବି, ଆଉ ଲୁଗା ପିନ୍ଧିଦେବା, ଟାଇମ୍ ବି ହେଲାନି। ତ ଏଇ ଲୁଗାଟା। ତ ଫାଇନାଲି ମୋ ଲୁଗା ପିନ୍ଧା ପୁରା ସରିଗଲା। ତ ମୋର ଲୁଗା ପିନ୍ଧା ସରିଗଲା, ଏବେ ଖାଲି ଟିକେ ରେଡି ହବାର ଅଛି। ଆମର ସାନଭି ଅଛି ତି, ଆମ କ୍ୟୁଟି ବେବି ନାଇଁ। ହଁ? ଲଗଉଛ ନା?
ଲୋକ।
ବି ସବୁ ସାଜେ ଦଉଥିବ।
ତ ଫାଇନାଲି ମୁଁ ପୁରା ରେଡି। ତ ମୁଁ କେମିତି ଆଜି ଦେଖାଯାଉଛି, ପ୍ଲିଜ ମତେ କମେଣ୍ଟରେ ହିଁ କହିବେ। ଆଉ ମୁଁ ବାହାରି ସାରିଲୁଣି, ଟାଇମ୍ ବି ବହୁତ ହେଇଗଲାଣି। ଆମେ ଖାଲି ରଖେଇ ଦଉନାହାନ୍ତି, ଶୀଘ୍ର ବାହାର, ଶୀଘ୍ର ବାହାର, ସେମାନେ ପୂଜା କଲେନି। ତ ଆମେ ପୁରା ରେଡି ହେଇସାରିଲୁଣି। ମୋର ଆଉ କ'ଣ ବାକି, ଖାଲି ଯିବାର ବାକି ଯାହା ଅଛି ଆଉ ବାସ୍ ସେତିକି। ତ ଚାଲନ୍ତୁ ଯିବା, ଆମେ କେମିତି ଜହ୍ନି ଓଷା ପାଳନ କରୁଛେ ତ ଆପଣମାନଙ୍କୁ ମୁଁ ଦେଖେଇବି। ତ ଫାଇନାଲି ଆମେ ବାହାରି ଗଲୁ। ହଁ, ସେ ଏବେ ଆମ ସହିତ ଯିବ। ଇଏ କେତେ ସୁନ୍ଦର ଦେଖାଯାଉଛି ପିନୁ, ଲକ୍ଷ୍ମୀ ପୂଜା। ଷ୍ଟାର୍ଟ ହେଇଯାଉ। ଠାକୁରକୁ ନମ କରିଦେ ଭଲସେ, ନମ କର ଠାକୁରକୁ ଭଲସେ ଭଲସେ, ନହେଲେ ଆଉ ପାଟି ପିଟା ନାହିଁ। ବର୍ଷା ଖାଲି ଫଟୋ ଉଠେଇବାରେ ରେଡି। ଇନଷ୍ଟା କରିବ ବୋଲି ମଶା ବଇଛୁ, ମଶା ନଦୀରେ। ଖୁସି କହିଦେ, ଖୁସି। କାଟି ପାରୁଛୁ ହେ ପନଖିରେ କି ଅଲଗା ପନଖି? ଓହୋ। ହେଟା ପିନୁର। ପିଠାରା ଦେଖାଯାଉନି ଭଲ ଦେବେ। ଫାଇନାଲି ଆମର ଜହ୍ନି ଓଷା ପୂଜା ସରିଗଲା, ଆଉ ଏବେ ଆମେ ଫଟୋ ଉଠୁଛୁ। ଆଉ ଇଏ ମୋ ସାଙ୍ଗ ବର୍ଷା, ଆଉ ଇଏ ମୋ କ୍ଲାସମେଟ୍, ଇଏ ବି ଭଉଣୀ। ନାଇଁ, ଇଏ ମୋ ସାଙ୍ଗ। ଆଜି ବହୁତ ମଜା ବି ହେଲା, ହେଲେ କିଛି ନାହିଁ, ଖାଲି ନଡ଼ିଆ କାଟି କାଟି ଜୀବନ ଗଲା। ଇଏ ସବୁବେଳେ ମୋ ୟୁଟ୍ୟୁବ ଚ୍ୟାନେଲ ଦେଖୁଛନ୍ତି, ସେଠୁ ମତେ କମେଡି କରୁଛନ୍ତି ମୋ ସହିତ। ଆଉ ଆମ ସାଙ୍ଗକୁ ମିସ୍ କର। ଆଉ ଆଜି ମାନେ ଆର ମ୍ୟାରେଜ ପରେ ଆମେ ବହୁତ ଦିନ ପରେ ଆ ସହିତ ମୋର ଦେଖା ହେଲା। ଆଉ ଆଇଛି ଯେ ହେଲେ କିନ୍ତୁ ଦେଖିଲ ଆମେ ଶାଢୀ ପିନ୍ଧିକି ଆଇଛୁ, ହେଲେ ଇଏ ଦେଖିଲ କିଛି ଶୁଖି ଯାଇଛି। ବର୍ଷା ଦେଖିକିନା, ଆକ୍ଚୁଆଲି ଇଆ ନା ବର୍ଷା, ହେଲେ ସେ ବର୍ଷା, ଇଏ ବର୍ଷା ହେଇକିନା ବର୍ଷାକୁ ଡରିଗଲା, ସେଇଥିପାଇଁ ତା ଲୁଗା ବି ଓଦା ହେଇଯିବ ବୋଲି, ଅପରିଷ୍କାର ହେଇଯିବ ବୋଲି ସେଇଥିପାଇଁ ସେ ପିନ୍ଧିଲାନି। ହେଲେ କଥା ଶୁଣିବ କି ନାହିଁ ମୁଁ ଜାଣିନି। ହେଇଆଡ଼େ ଅନେଇ ଦେଲୁ ଟିକେ।
Facebook is a great place to connect with the people around you. But that doesn't mean sharing your life with absolutely everyone.
ଉଠ ଟିକେ। এখন ଖାଲି ଭୋଗ ଭୋଗ କରିକିନା ଯିବେ ଆଉ। ଫାଇନାଲି ପୂଜା ସରିଗଲା। ବେଶ ସୁନ୍ଦର ଲାଗୁଛି ନା ଏଇ ଗଛରା ଲିଚୁ ଲଗେଇଛି ବୋଲି। ଆଁ? ଆଗରେ ଆସେ। ଏଟା ଖାଲି ବେଡ଼ିଟା ମ, କିଛି ନାହିଁ, ଜାଣିନି ଏଟା କିଛି। ଏଇ ଇଆଡ଼େ ଏ ମାଲୋ। ଫାଇନାଲି ଆମେ ପୂଜା କରିକିନା ପୁରା ଆଇଲୁ। ପୁରା ହେଡ଼େ ମୋ ସାଙ୍ଗ ଦେଖାଲା, ଏଠି ତାଙ୍କ ଘର ହେଲେ ସେ ବି ଆସିଥିଲା ପୂଜା କରି, ଆଉ ମୁଁ ବି ଯାଇଥିଲି, ସବୁ ପୂଜା କଲୁ ଆଉ ବହୁତ ଖୁସି ଲାଗିଲା। ଆଉ କେ କଥା କହିଲେ ବି ହେଟା ଶୁଭୁନି, ମାଇକ୍ ବାଜୁଥିଲା ନା, ଗୀତ ବାଜୁଥିଲା, ହେଡ଼େ ଲକ୍ଷ୍ମୀ ପୂଜା ବି ହଉଛି। ତ କାଟି ମରିଛି ବହୁତ ଜୋରସେ, ଯାଉଛି କିରା ଖାଇଦେବି ଆଗ। ଏଇଟା ଆମର କାନକା ହେଇଯାଇଛି, ଆଉ ଗୋଟେ ପିଠା ପାମ୍ପଡ଼ ଛାଣିନି ବୋଧେ, ଆଉ ଗୋଟେ ସୁଜି ପିଠା। ଏଇଆଡ଼େ ଡାଲି କାହିଁ କରାହେଇଛି, ଖାଇଦଉଛି ମତେ ଦଉନି। ଆମର ଡାଲମା ଆଉ କାନକା। ତ ଫାଇନାଲି ସାଙ୍ଗମାନେ, କାଲି ଆମେ କାନକା ଡାଲମା ହେଇଥିଲା, ରାତିରେ ଖାଇଦେଲୁ। ଆଉ ପିଠା ବି ହେଇଥିଲା ଯେ ପିଠା ନାହିଁ, ଆମେ କାନକା ଡାଲମା ହିଁ ଖାଇଲୁ।
ଆଉ ଏବେ କାଲି ଖାଇକି ପୁରା ଶୋଇପଡ଼ିଲୁ। ଆଉ ଆଜି ଟାଇମ୍ ବି ହେଇଗଲାଣି, 12ଟା ଟାଇମ୍ ହେଇଗଲାଣି, 12ଟା 5 ହେଇଗଲାଣି। ହେଲେ ମୁଇଁ ମାନେ ଗାଧେଇନି, ଏଇ ପୁଣି ଗାଧେଇଲି। ଗାଧେଇକିନା ଏଇ ପୁଣି ଜଷ୍ଟ ରୁମକୁ ଆଇଛି। ଆଉ ଖାଇବା ପାଇଁ ଖାଇବି, ପଖାଳ ଭାତ ଖାଇବି। ଆଉ କାରଣ ଉପାସିଆ ହେଲେ ତା ପରଦିନ ପଖାଳ ଖାଇବାକୁ ଇଚ୍ଛା ହୁଏ, ତ ମୁଁ ପଖାଳ ହିଁ ଖାଇବି। ଆଉ ହେଲେ ମୁଇଁ ପୁଣି ବସିଛି ଟିକେ ନାକୁ, ମୋ ମା କରୁଛି, ରୋଷେଇ କରୁଛି, ସେ ରୋଷେଇ ସାରିଲେ ମୁଇଁ ଖାଇବି। ଆଉ ତ ଆଜିର ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପ୍ଲିଜ୍ ମୋତେ କମେଣ୍ଟରେ କହିବେ ଆମ ଜହ୍ନି ଓଷାଟା ଆପଣମାନଙ୍କୁ କେମିତି ଲାଗିଲା। ଆଉ ତ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, please like, comment, share and subscribe କରିବାକୁ ଜମା ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।